ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ପୁଣି ଆସିଲା ସମସ୍ତ ଖାଉଟିଙ୍କ ପାଇଁ ପୁଣି ବଡ଼ ଝଟକା। ପିଆଜ ପରେ ଏବେ ରସୁଣ ଦାମ ପୁଣି ଲୋକଙ୍କ ଚିନ୍ତା ପକାଇଛି। ବର୍ତ୍ତମାନ ମହଙ୍ଗା ବାଡ଼ ଲୋକଙ୍କୁ କଷ୍ଟ ଦେଉଛି। ଚଟଣିର ସ୍ୱାଦରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ରସୁଣର କିଲୋଗ୍ରାମ ପିଛା ଏବେ 400 ଟଙ୍କାରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ଆପଣଙ୍କୁ ଚଟଣି ଏବଂ ଅନ୍ୟାନ୍ୟ ଆଇଟମ୍ ପାଇଁ ରସୁଣକୁ ମେନୁରୁ ଦୂରରେ ରଖିବାକୁ ପଡ଼ିବ। ତେବେ ଅଦା ରସୁଣ ପେଷ୍ଟ ବିନା ପନିପରିବା, ମଟନ ଏବଂ ଚିକେନର ସ୍ୱାଦ ମଧ୍ୟ ପ୍ରଭାବିତ ହେବ। ନୂଆ ଫସଲ ବଜାରରେ ପହଞ୍ଚିବା ପାଇଁ ସମୟ ଲାଗିବ ଏବଂ ସେ ପର୍ଯ୍ୟନ୍ତ ମୂଲ୍ୟ ଅଧିକ ରହିବ ବୋଲି ଆଶା କରାଯାଉଛି।
ନମ୍ବର 2,
ଏବେ କମିବ ପେଟ୍ରୋଲ ଏବଂ ଡିଜେଲ ଦର। କମିବ ପେଟ୍ରୋଲ ଏବଂ ଡିଜେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ପାଇଁ ଏବେ ସାଧାରଣ ଖାଉଟିଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ମଧ୍ୟ ସରିଛି। ଅଶୋଧିତ ତୈଳ ଦର ହ୍ରାସ ହେବା ପରେ ଓଏମସି ଅନେକ ଲାଭ ପାଇଛି ବୋଲି କୁହାଯାଉଛି। ତେଣୁ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇବାକୁ ଯାଉଛି, ଯାହାଫଳରେ ସମସ୍ତ କିମ୍ବା ସମସ୍ତ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ମିଳିବ।
ନମ୍ବର 3,
ଆସିଲା ପୁଣି ସମସ୍ତ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତ 2027 ସୁଦ୍ଧା ଦେଶରେ 50,000 ବିଦ୍ୟୁତ ଚାଳିତ ବସ୍ ଚଲାଇବାକୁ ଲକ୍ଷ୍ୟ ରଖିଛି। ଆମେରିକା ସହ ମିଳିତ ଆର୍ଥିକ ସହଯୋଗରେ ଭାରତ ଏ ଦିଗରେ ପଦକ୍ଷେପ ନେବ। ଏଥିପାଇଁ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ମାତାମାନଙ୍କୁ ଋଣ ନେବା ପାଇଁ 390 ମିଲିୟନ ଡଲାର ପାଣ୍ଠି ଏକ ଗ୍ୟାରେଣ୍ଟି ରୂପେ କାର୍ଯ୍ୟ କରିବ।
ନମ୍ବର 4,
ଏମ୍ଏସ୍ପିରେ ଅତିରିକ୍ତ ଗହମ କିଣି ଅଟା ଦର ନିୟନ୍ତ୍ରଣ କରିବେ ସରକାର। ମୁଦ୍ରାସ୍ଫୀତି ଯେପରି ଏବେ ଖାଦ୍ୟଶସ୍ୟ ଉପରେ ନ ପଡ଼ିବ, ସେଥିପାଇଁ ସରକାର ସତର୍କ ଅଛନ୍ତି। ଅଟା ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ସୁଲଭ ଭାରତ ଅଟା ଯୋଗାଣ ବୃଦ୍ଧି କରିବାକୁ ପ୍ରସ୍ତୁତ ହୋଇଛି। ଏଥିସହିତ ବରଫ ଷ୍ଟକକୁ ସୁଦୃଢ଼ କରିବା ପାଇଁ ସରକାର ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ବିହାରରେ ଗହମ କ୍ରୟ କେନ୍ଦ୍ର ବୃଦ୍ଧି କରିବାକୁ ଯାଉଛନ୍ତି।
ନମ୍ବର 5,
ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। ଆହୁରି ସମ୍ପ୍ରସାରଣ ହେବ ଭୁବନେଶ୍ୱର ଏମ୍ସ। ଏମ୍ସର ସମ୍ପ୍ରସାରଣରେ ଆଶା ଉଜ୍ଜ୍ୱଳ ହୋଇଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡାକ୍ତରଖାନାକୁ 100 ଏକର ଜମି ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଏମ୍ସ ନାମରେ ପଟ୍ଟା କରାଯାଇନଥିବାରୁ ଏହାକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। ଯଥାଶୀଘ୍ର ଏମ୍ସ ନାମରେ ଜମି ଅଧିଗୃହୀତ ହୋଇପାରିଲେ ଏହାର ସଂକ୍ରମଣ ରୋଗ ଚିକିତ୍ସା କେନ୍ଦ୍ର, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତିରୋପଣ କେନ୍ଦ୍ର ଏବଂ ଆଇଭିଏଫ୍ ଠାରୁ ଆରମ୍ଭ କରି ଗୋଟେ ପରେ ଗୋଟେ ସମସ୍ତ ପ୍ରକାରର ନୂତନ ଟର୍ସିଆରୀ କେୟାର ସୁବିଧା ରୋଗୀ ପାଇବେ।
ନମ୍ବର 6,
ଏଣିକି ନୂଆ ବର୍ଷ ଠାରୁ ମହଙ୍ଗା ହେବ ଗାଡ଼ି। ନୂଆ ବର୍ଷ ଠାରୁ ମହଙ୍ଗା ହେବ ଟାଟା କମ୍ପାନୀର ଗାଡ଼ି। 2024 ଜାନୁଆରୀ 1 ଠାରୁ ଟାଟା ମୋଟର୍ସ ତାର ସମସ୍ତ କମର୍ସିଆଲ ଗାଡ଼ିଗୁଡ଼ିକର ମୂଲ୍ୟ ବଢ଼ାଇବ ବୋଲି ଆଶା କିମ୍ବା ଘୋଷଣା କରିଛି। ଗତ ଇନପୁଟ ଖର୍ଚ୍ଚର ଭରଣା କରିବା ପାଇଁ କମ୍ପାନୀ 3% ଗାଡ଼ି ମୂଲ୍ୟ ବଢ଼ିବ ବୋଲି ଘୋଷଣା କରିଛି। ତେବେ କେବଳ ଟାଟା ନୁହେଁ, ଯାତ୍ରୀବାହୀ ଯାନ ତିଆରି କରିଥିବା କିମ୍ବା କରୁଥିବା ଅଧିକାଂଶ କମ୍ପାନୀ ଯଥା ମାରୁତି Suzuki, Hyundai Motors India, Mahindra and Mahindra, Honda ଏବଂ ଅଡି ଭଳି କମ୍ପାନୀ ଆସନ୍ତା ଜାନୁଆରୀ ମାସରୁ ଗାଡ଼ିଗୁଡ଼ିକର ମୂଲ୍ୟ ବଢ଼ାଇବା ନେଇ ଘୋଷଣା କରିଛନ୍ତି।
ନମ୍ବର 7,
ଏଣିକି ନୂଆ ବର୍ଷରେ ନୂଆ ଉପହାର, ବଢ଼ିବ ମହଙ୍ଗା ଭତ୍ତା। ନିକଟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବରେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଲାଭବାନ ହୋଇଥାନ୍ତି।
ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି।
ନମ୍ବର 8।
ରାଜ୍ୟରେ କଟିଲା 1,14,000 ଜାଲ ଜବ୍ କାର୍ଡ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗାରେ ଜାଲ ଜବ୍ କାର୍ଡ ଏକ ବଡ଼ ସମସ୍ୟା ହୋଇ ରହିଛି, ଯାହାକୁ ମୁକାବିଲା କରିବା ଲାଗି ପଦକ୍ଷେପ ନିଆଯାଇଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାର 1,14,333 ଜାଲ ଜବ୍ କାର୍ଡକୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶରେ ଦ୍ୱିତୀୟ ସର୍ବାଧିକ। 2021-22ରେ ଓଡ଼ିଶାରେ 50,817 ନକଲି ଜବ୍ କାର୍ଡକୁ ବାଦ ଦିଆଯାଇଥିଲା।
ନମ୍ବର 9।
ପୁଣି ଶସ୍ତା ସୁନା ବିକିବେ ମୋଦି ସରକାର। ପୁଣି ଥରେ ମୋଦି ସରକାର ବୁଲିୟନ ମାର୍କେଟରୁ ଶସ୍ତା ସୁନା ଏବଂ ଭଲ ରିଟର୍ଣ୍ଣ ଦେଉଥିବା 22 କ୍ୟାରେଟ୍ ସୁନା ବିକ୍ରି କରିବାକୁ ଯାଉଛନ୍ତି। ଏ ସୁନା କୌଣସି ଚୋର ଚୋରି କରିପାରିବେ ନାହିଁ କି ହଜିବ ନାହିଁ। ଆମେ ସର୍ବୋତ୍ତମ ଗୋଲ୍ଡ ବଣ୍ଡ ବିଷୟରେ କହୁଛୁ। ନିବେଶକ ଏହି ସୁନାକୁ ଫିଜିକାଲ ଗୋଲ୍ଡ ପରିବର୍ତ୍ତେ ସାର୍ଟିଫିକେଟ୍ ଆକାରରେ ପାଇଥାନ୍ତି। ତେବେ ପ୍ରଥମ ଥର ନିବେଶକମାନେ ପୁନର୍ବାର ଡିସେମ୍ବର ଏବଂ ଫେବୃଆରୀରେ 128%ରୁ ଅଧିକ ରିଟର୍ଣ୍ଣ ପ୍ରଦାନ କରିଥିବା ସୁନା ବଣ୍ଡ କିଣିବାକୁ ସୁଯୋଗ ପାଇବେ। ଡିସେମ୍ବର ଏବଂ ଫେବୃଆରୀରେ ଆରବିଆଇ ଦ୍ୱାରା ଦୁଇଟି ନୂଆ ସିରିଜ୍ ସୁନା ବଣ୍ଡ ପ୍ରଦାନ କରାଯିବ। ବିକ୍ରୟ ଦିନ ତାହାର ମୂଲ୍ୟ ସ୍ଥିର ହେବ। ଏ ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛି।
ନମ୍ବର 10।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ହେବା ଆରମ୍ଭ ହୋଇଛି। ଆସନ୍ତା 2 ଦିନ ଭିତରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା କମିବାକୁ ଥିବାବେଳେ ଥଣ୍ଡା ବଢ଼ିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଦିନର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଉପରେ ରହିଲେ ମଧ୍ୟ ରାତିରେ ତାପମାତ୍ରା କମ୍ ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମି ସ୍ୱାଭାବିକ ତାପମାତ୍ରା ବା ସ୍ୱାଭାବିକ ଶୀତ ଅନୁଭୂତ ହେବ।
ନମ୍ବର 11।
5 ଦିନରେ ବାହାରିଲାଣି 455 କୋଟି ଟଙ୍କା। 5 ଦିନରେ ଜବତ ହେଲାଣି 454 କୋଟି 50 ଲକ୍ଷ ଟଙ୍କା। ତେବେ କଂଗ୍ରେସର ସାଂସଦ ଧୀରଜ ସାହୁଙ୍କ ମଦ ଲିଙ୍କ ନେଇ ଆୟକର ବିଭାଗ ଚଢ଼ଉ ଜାରି ରଖିଛି। ତେବେ ଏହି 5 ଦିନରେ ମୋଟ 454 କୋଟି ଟଙ୍କା 50 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ସୂଚନା ମିଳିଛି। ନଗଦ ଟଙ୍କା ଜବତ କ୍ଷେତ୍ରରେ ଏକ ଆୟକର ବିଭାଗର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି। ତେବେ ମୋଟ ଟଙ୍କାରୁ କେବଳ ଓଡ଼ିଶାରୁ 448 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ସେଥିରୁ କେବଳ ବଲାଙ୍ଗୀରରୁ 400 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ, ଟିଟିଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଛି। ଜବତ ଟଙ୍କାକୁ ସ୍ଥାନୀୟ ପିଡି ଆକାଉଣ୍ଟକୁ ଜମା କରାଯାଉଛି।
ନମ୍ବର 12।
ଜମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟ ମାନ୍ୟତା। ଗତକାଲି ସୁପ୍ରିମକୋର୍ଟ ଜମ୍ମୁ କାଶ୍ମୀରକୁ ଧାରା 370 ହଟାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବଡ଼ ରାୟ ଶୁଣାଇଛନ୍ତି। 5 ସଦସ୍ୟ ବିଶିଷ୍ଟ ସମ୍ବିଧାନ ବେଞ୍ଚ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିବା ସହ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ ବୈଧ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଭାରତରେ ମିଶ୍ରଣ ପରେ ଆଉ ଏକ ସ୍ୱତନ୍ତ୍ର ମାନ୍ୟତା ବଜାୟ ରହିପାରିବ ନାହିଁ, କାରଣ ଭାରତରେ ମିଶ୍ରଣ ହେବା ସହ ଜମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ଶେଷ ହୋଇଥିଲା। ଯେହେତୁ ଜମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତେଣୁ ଏହାର ନିଜସ୍ୱ ପ୍ରଭୁତ୍ୱ ନାହିଁ। ଏହା ମଧ୍ୟ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ସହ ସମାନ।
ନମ୍ବର 13।
ଏଣିକି ସମସ୍ତ ଜେଲରେ ନିଯୁକ୍ତ ହେବେ ମେଡିକାଲ ଅଫିସର। ସ୍ୱାସ୍ଥ୍ୟ ସୁବିଧା ପାଇବେ ଜେଲ୍ ଅନ୍ତେବାସୀ। ଖୁବ୍ ଶୀଘ୍ର ରାଜ୍ୟରେ ଥିବା ଜେଲରେ ନିଯୁକ୍ତି ହେବେ ମେଡିକାଲ ଅଫିସର। ରାଜ୍ୟରେ ଥିବା ଜେଲର ନିଯୁକ୍ତି ହେବେ ମେଡିକାଲ ଅଫିସର। ଏନେଇ ସ୍ୱାସ୍ଥ୍ୟ ବିଭାଗ ଗଜପତି, ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ କିମ୍ବା ସମସ୍ତ ଆକାଉଣ୍ଟକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣଙ୍କ ଡକୁମେଣ୍ଟ ଏବେ ସଠିକ୍ କରି ରଖିଥାନ୍ତୁ ଏବଂ ଯଥାଶୀଘ୍ର ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିରେ ସରକାର ପରବର୍ତ୍ତୀ କିସ୍ତି ଟଙ୍କା ଜାରି କରିବେ ବୋଲି ସମ୍ଭାବନା ରହୁଛି କିମ୍ବା ଆଶା କରାଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ଏହି ଲୋକଙ୍କୁ 10 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ସହିତ ଦିଆଯିବ 1500 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ମାନିଫେଷ୍ଟୋ ଜାରି କରିଛି କଂଗ୍ରେସ। କଂଗ୍ରେସ ଏହାର ମ୍ୟାନିଫେଷ୍ଟୋକୁ ବଚନପତ୍ର ଭାବେ ନାମିତ କରିଛି। ସେଥିରେ 101 ଗ୍ୟାରେଣ୍ଟି ମଧ୍ୟ ଉଲ୍ଲେଖ ରହିଛି, ଯାହାକି 2600 ଟଙ୍କାରେ ଧାନ ଏବଂ 2599 ଟଙ୍କାର ଗହମ କିଣିବାକୁ ପ୍ରତିଶ୍ରୁତି ଦେଇଛି। ଏବଂ ତା ସହିତ ଦଳ ଯଦି କ୍ଷମତାକୁ ଆସେ, ତେବେ ଗାଈ ଗୋବର ମଧ୍ୟ କିଣିବ, 2 ଲକ୍ଷ ନୂତନ ନିଯୁକ୍ତି ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଚାକିରି ପାଇଁ ଶିଳ୍ପ ହବ୍ କରାଯିବ ବୋଲି କୁହାଯାଇଛି। କୃଷି ଉପରେ କଂଗ୍ରେସ କହିଛି ଯେ କୃଷକଙ୍କ ଋଣ ଛାଡ଼ କରାଯିବ। ଏହା ସହିତ ଲୋକଙ୍କୁ 10 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଏବଂ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଏହା ସହିତ ମହିଳାମାନଙ୍କୁ ନାରୀ ସମ୍ମାନ ନିଧି ଯୋଜନାରେ ମାସକୁ 1500 ଟଙ୍କା ଦିଆଯିବ ଏବଂ ଘରେ ସିଲିଣ୍ଡର 500 ଟଙ୍କାରେ ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଚାଷୀଙ୍କୁ ଜଳସେଚନ ପାଇଁ 5 ହର୍ସ ପାୱାର ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯିବ। କୃଷକଙ୍କ ବକେୟା ବିଦ୍ୟୁତ ବିଲ୍ ଛାଡ଼ କରାଯିବ ବୋଲି ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 16।
ଆସିଲା ପୁଣି ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ବଡ଼ ଖବର, ମିଳିବ 3000 ଟଙ୍କା। ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସରେ ସଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 79 ବର୍ଷ ବୟସ ଭିତରେ ଥିବା ବୃଦ୍ଧ ବୃଦ୍ଧା, ବିଧବା, ଅବିବାହିତା ମହିଳା, ତୃତୀୟ ଲିଙ୍ଗ ଏବଂ ମାତୃପିତୃ ବାଳିକା, ବାଳକ ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ଇତିମଧ୍ୟରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କ କୌଣସି ନିୟନ୍ତ୍ରଣ ନଥିବାରୁ ଦରବୃଦ୍ଧି ଘଟି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିରୋଧୀ ଦଳମାନେ ଏବେ ଯୁକ୍ତି ବାଢ଼ିଛନ୍ତି, ଯାହାକି ବୃଦ୍ଧ ବୃଦ୍ଧା, ବିଧବା, ଅବିବାହିତା ମହିଳା, ତୃତୀୟ ଲିଙ୍ଗ ଏବଂ ପିତୃମାତୃହୀନ ବାଳକ ବାଳିକା ଓ ଭିନ୍ନକ୍ଷମମାନଙ୍କୁ ପୁଣି ବୃଦ୍ଧା ଭତ୍ତା ବୃଦ୍ଧି ନେଇ ସେମାନେ ଯୁକ୍ତି ବାଢ଼ିଛନ୍ତି ଏବଂ ମାସକୁ 3000 ଟଙ୍କା ଦେବା ନେଇ ସେମାନେ ଏବେ ଅଭିଯୋଗ ଆଣିଛନ୍ତି।